ଏଇ ପେଟ ଚାଖଣ୍ଡକ ପାଇଁ ଏତେ ନାଟ। ସଂସାରରେ ବଞ୍ଚି ରହିବା ପାଇଁ ସମସ୍ତଙ୍କୁ ଖାଦ୍ୟ ଦରକାର। ଦିନକୁ ଦୁଇ ଓଳି ଖାଇବା ପାଇଁ ଲୋକେ ଏଭଳି ନିଜ ଜୀବନକୁ ବି ବାଜିରେ ଲଗାଇ ଦେଉଛନ୍ତି, ତାହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦିନକୁ ଦୁଇ ମୁଠା ପେଟକୁ ଆହାର ଯୋଗାଇବାକୁ ବହୁ ଲୋକ ବିଭିନ୍ନ ପନ୍ଥା ଧରିଥାନ୍ତି। କିଏ ବେପାର ବଣିଜ କରିଥାଏ ତ କିଏ ଚାଷ କାମ କରିଥାଏ। ବେପାର ବଣିଜ କରି ପରିବାରକୁ ଶାନ୍ତିରେ ରଖିଥାନ୍ତି ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିଥାନ୍ତି। କିନ୍ତୁ ସଂସାରରେ ଏପରି କିଛି ଲୋକ ଅଛନ୍ତି, ନିଜ ଜୀବନକୁ ବାଜି ଲଗାଇ ପରିବାରକୁ ଆହାର ଦେଇଥାନ୍ତି। ସେହି ବ୍ୟକ୍ତି ହେଉଛନ୍ତି ମୁଣ୍ଡପୋତା ସମ୍ପ୍ରଦାୟ। ଏମାନେ ବିଭିନ୍ନ ମନ୍ଦିର, ଯାତ୍ରା ଓ ଗାଁ ବୁଲି ବୁଲି ନିଜ ମୁଣ୍ଡକୁ ମାଟି ଭିତରେ ପୋତିଥାନ୍ତି ଏବଂ ରାସ୍ତାରେ ଯାଉଥିବା ବାଟୋଇ ଦେଖି ଯାହା ଦୟାରେ ସାହାଯ୍ୟ କରିଥାନ୍ତି, ସେଥିରେ ତାଙ୍କ ପରିବାର ଚଳିଥାଏ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୋରଡ଼ା ପଞ୍ଚାନନ ଶୈବପୀଠ ନିକଟ ରାସ୍ତାରେ। ନୟାଗଡ଼ ଜିଲ୍ଲାରେ ରହୁଥିବା ସୁଶାନ୍ତ ପ୍ରଧାନ ଗାଁ ଛାଡ଼ି ନିଜର ଛୋଟ ପୁଅକୁ ସାଙ୍ଗରେ ଧରି ବହୁ ଦୂର ଦୂରାନ୍ତ ବୁଲି ମନ୍ଦିର ସାମ୍ନାରେ ବସି ଭିକ୍ଷା ବୃତ୍ତି କରିଥାନ୍ତି। ସେହି ବୃତ୍ତି ପୁଣି ବିପଦଦାୟକ। କେତେବେଳେ କେନ୍ଦରା ବଜାଇ ପାଟିରେ ଭଗବାନଙ୍କ ଗୀତ ଗାନ କରିଥାନ୍ତି ତ ଆଉ ବାଜାର ତାଳେ ତାଳେ ଭଜନ ଗାଇଥାନ୍ତି। ଗୀତର ମାଧୁର୍ଯ୍ୟ ଯେତିକି ସୁନ୍ଦର, ତାହାଠାରୁ କେନ୍ଦରାର ଧ୍ୱନି ଅଧିକ ସୁନ୍ଦର। କେତେବେଳେ ବେହେଲା ବଜାଇ ସବୁଠାରୁ ଲୋକପ୍ରିୟ ଗୀତ ଭଜୁକି ରାମନାମ ଗୀତ ଗାଇଥାନ୍ତି ତ ପୁଣି କେତେବେଳେ ମୁଣ୍ଡକୁ ମାଟି ଭିତରେ ପୋତିଥାନ୍ତି। ମୁଣ୍ଡକୁ ପୋତିବା ଶରୀର ପାଇଁ କେତେ କଷ୍ଟଦାୟକ, ତାହା ସେ ନିଜେ ଅନୁଭବ କରିଥାନ୍ତି।
କାମ କରିବା ଆଜ୍ଞା, ଏମିତି ମନ୍ଦିର ମାନ ପାଖ ଯାଇକି ମାଗ ଯାଚ କରୁଛୁ, ନହେଲେ ମୁଣ୍ଡ ପୋତିକି ମାଗୁଛୁ, ନହେଲେ କେନ୍ଦ୍ରା ବଜେଇକି ମାଗୁଛୁ। ଗାଁ ମାନଙ୍କରେ ବୁଲିକି ମାଗୁଛୁ, ବଜାର ମାନଙ୍କରେ ବୁଲିକି ମାଗୁଛୁ। କେନ୍ଦ୍ରା ବଜେଇ ଗୀତ ଗାଇକିରି ରାମାୟଣ ଗାଉଛୁ, ଏମିତି ଗୋବିନ୍ଦ ଚନ୍ଦ୍ର ଗାଉଛୁ। ପେଟ ନାଗି ଆଜ୍ଞା ଛଟପଟ ଏମିତି ବହୁତ ହଇରାଣରେ ଆଜ୍ଞା ଆମେ ଚଳୁଛୁ। ଚାଉଳ ଗୁଣ୍ଡ ସରକାର ଦଉଛି ଖାଇବା ପାଇଁ, ହେଲେ ଆମ ଘର ନାହିଁ, ଦ୍ୱାର ନାହିଁ ଆଜ୍ଞା। ସ୍ୱର୍ଗକୁ ଆଶ୍ରା କରିକିରି ପଡିଛୁ ଆଜ୍ଞା। ମହାପ୍ରଭୁ, କଣ କରିବା ଆଜ୍ଞା? ଆମର ବାପା ଗଲେ, ମା ଗଲେ, ଆମେ ଚାରିଟା ଭାଇ ହେଇଥିଲୁ, ଦିଟା ଭାଇ ମରିଗଲେ, ଆମେ ଦିଟା ଭାଇ ଅଛୁ ଆଜ୍ଞା।
ସୁଶାନ୍ତ ପ୍ରଧାନଙ୍କ ଘର ନୟାଗଡ଼ ଜିଲ୍ଲାରେ ହୋଇଥିଲେ ମଧ୍ୟ ଦୀର୍ଘ ରାସ୍ତା ଅତିକ୍ରମ କରି ଆସିଛନ୍ତି ସୋରଡ଼ା। ତାଙ୍କ ସହିତ ସ୍ତ୍ରୀ ସୁସ୍ମିତା ପ୍ରଧାନ ଏବଂ ଛୋଟ ପୁଅ। ସମସ୍ତେ ଭିକ୍ଷା କରିବା ସହିତ ସୁଶାନ୍ତଙ୍କୁ ସହଯୋଗ କରିଥାନ୍ତି। ମନ୍ଦିର ବାରଣ୍ଡା କିମ୍ବା ଗଛ ମୂଳରେ ଦିନ ରାତି କଟାଇଥାନ୍ତି। ଖରା, ବର୍ଷା, ଶୀତ ସବୁ ତାଙ୍କ ପାଇଁ ସମାନ। ଗାଁରେ ସୁଶାନ୍ତ ପ୍ରଧାନଙ୍କ ଅନ୍ୟ ଦୁଇ ପୁଅ ଓ ଝିଅ ରହୁଛନ୍ତି। ସେମାନେ ମଧ୍ୟ ଭିକ୍ଷା କିମ୍ବା କୁଲି କଷ୍ଟ କରିଥାନ୍ତି। ସରକାରଙ୍କ ତରଫରୁ କେବଳ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଯେଉଁ ସ୍ଥାନରେ ରହୁଛନ୍ତି, କେବଳ ପାଲ ଖଣ୍ଡିଏ ହିଁ ସାହା ଭରସା। ଅନ୍ୟପଟେ ଏହି ତିନି ପ୍ରାଣୀ ଏପରି ଭାବେ ଚାଉଳ ହେଉ କିମ୍ବା କିଛି ଟଙ୍କା ରୋଜଗାର କରିଥାନ୍ତି। ତାଙ୍କରି ଗୀତ ଶୁଣି ରାସ୍ତାରେ ଯାଉଥିବା ଭକ୍ତ ଉପଭୋଗ କରିଥାନ୍ତି ଆଉ ଦୟାରେ କିଛି ଟଙ୍କା ମଧ୍ୟ ସାହାଯ୍ୟ କରିଥାନ୍ତି। ମନ୍ଦିର ନିକଟରେ କିଛି ଲୋକ ମିଠା ଦୋକାନ, ଭୋଗ ସାମଗ୍ରୀ କିମ୍ବା ଜଳଖିଆ ଦୋକାନ କରିଥାନ୍ତି। କିଛି ଲୋକ ପରିବାର ସହିତ ଆସି ରୋଷେଇ କରି ଖାଇଥାନ୍ତି। କିନ୍ତୁ ଏପରି ଦୁଃଖୀର ଦୁଃଖ ଦେଖିବାକୁ ଲୋକଙ୍କ ପାଖରେ ସମୟ ନାହିଁ। ସୁଶାନ୍ତ କୁହନ୍ତି, ତାଙ୍କରି ବାପା ଜେଜେବାପା ଅମଳରୁ ଏହି ବୃତ୍ତିକୁ ସେ ଆପଣେଇଛନ୍ତି।
ଆଜ୍ଞା, କଣ କରିବୁ, ଚତୁର୍ମାସିଆ ଦିନ ବିଲବାଡି ଚାଷ କାମ କରିକି ଖାଉଛୁ। ଆଉ ଏ ଟାଇମରେ ଆଜ୍ଞା ମାଗେ ଯାଚ କରିକି ଖାଉଛୁ ଗରିବ ଲୋକ। ଆଉ କଣ କରିବୁ ଆଜ୍ଞା, ମାଗିଲେ ଭିକ ଖାଉଛୁ ଆଉ ମୁଣ୍ଡ ପୋତିକି ଆଉ ମୁଣ୍ଡ ପୋତା ଲୋକ। ଆମର ଗାଁ ହଉଛି ଆଜ୍ଞା ସୁବଳିଆ, ଦଶପଲା ପାଖରେ ସୁବଳିଆ। ଏତେ ବାଟ ଆଜ୍ଞା ଆଇଛୁ ଆଜ୍ଞା ମାଗିବାକୁ ପଞ୍ଚଲିଙ୍ଗ ମନ୍ଦିର ଟିକେ।
ମୁଣ୍ଡପୋତା ସମ୍ପ୍ରଦାୟ ବୋଲି ଆମେ ପିଲାବେଳୁ ଜାଣିଛୁ। ସେମାନେ ଗୋଟେ ସମ୍ପ୍ରଦାୟ। ସେମାନଙ୍କର ନା ଘର ଅଛି, ନା ଠିକଣା ଅଛି, ନା ସେମାନଙ୍କର କିଛି ନାହିଁ। ସେମାନଙ୍କର ଗୋଟେ ବୃତ୍ତି ହେଲା ବୁଲି ବୁଲି ସେମାନେ ବିଭିନ୍ନ ପ୍ରକାର ମେଳା ମହୋତ୍ସବ, ଧର୍ମ ଅନୁଷ୍ଠାନ, ମନ୍ଦିର ବାଡ଼ିରେ ସେମାନେ ଗୋଟେ ଗାତ ଖୋଳିକି ସମ୍ପୂର୍ଣ୍ଣ ବେକ ପର୍ଯ୍ୟନ୍ତ ମୁଣ୍ଡ ପୋତି ଦିଅନ୍ତି ଏବଂ ବିଭିନ୍ନ କଣ୍ଟା ଶଯ୍ୟା କରି ମଧ୍ୟ ଶୁଅନ୍ତି ଏବଂ ବେହେଲା କେନ୍ଦରା ବି ବଜାନ୍ତି। ମୁଣ୍ଡ ପୋତିକି ସେମାନେ ଭିକ୍ଷା କରନ୍ତି, ଦିଅନ୍ତି। ଯଦି ବହୁ ଲୋକ ମଧ୍ୟ ଭକ୍ତ ଆସନ୍ତି, ସେମାନେ ସେମାନଙ୍କ ଦୟା ପରବଶ ହେଇକି ସେମାନଙ୍କୁ କିଛି ଅର୍ଥ ଦାନ କରନ୍ତି।
ତେବେ ପ୍ରଶାସନ ଏହି ଲୋକଙ୍କ ପ୍ରତି ଦୃଷ୍ଟି ଦେଲେ ସେମାନେ ଆଗକୁ ଏହି ବୃତ୍ତିକୁ ଛାଡ଼ି ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସନ୍ତେ, ତାଙ୍କ ପରିବାର ସୁରୁଖୁରୁରେ ଚଳନ୍ତା।
ମୌଳିକ ବୃତ୍ତିକି ଆପଣେଇଛନ୍ତି ମୁଣ୍ଡପୋତା ମାନେ। ସାଧାରଣତଃ ଆମେ ଦେଖିଲୁ ରାସ୍ତା କଡ଼େ ନିଜର ଶରୀରକୁ, ଶରୀରର ମୁଣ୍ଡକୁ ମାଟି ତଳେ ପୋତିକି ରଖିଛି ତ କେତେବେଳେ ବେହେଲା ବଜାଉଛି ତ କେତେବେଳେ ଢଣ କୋଇଲା ବଜାଉଛି। ସିଏ ଅଲଗା ଉପାୟରେ ସବୁ ଭକ୍ତମାନଙ୍କୁ ନେହୁରା କରୁଛି ଯେ ମୋତେ କିଛି ଦାନ କର ଏବଂ ମୁଁ ସେଥିରେ ମୋର ପରିବାର ପ୍ରତିପୋଷଣ କରିବି। ସଞ୍ଜୀବ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଆ।